ପୌରପାଳିକା ଅଳିଆ ଗାଡ଼ି ଧକ୍କାରେ ଚାଲିଗଲା ମଞ୍ଜି ଦୋକାନୀର ଜୀବନ। ବାପା ଛେଉଣ୍ଡ ହୋଇଗଲେ ଦୁଇଟି ସନ୍ତାନ। ପୌରପାଳିକା ପକ୍ଷରୁ ଝିଅକୁ ଚାକିରି ସହିତ ପରିବାର ପ୍ରତି ଅନୁକମ୍ପାର ପ୍ରତିଶ୍ରୁତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 23 ରମାକାନ୍ତ ମଲ୍ଲିକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ରମାକାନ୍ତ ମଲ୍ଲିକର ବାସୁଦେବପୁର ପରିବା ମାର୍କେଟରେ ଏକ ମଞ୍ଜି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତ୍ୟେକ ଦିନ ପରି ଆଜି ରମାକାନ୍ତ ମଲ୍ଲିକ ଘରୁ ଦୋକାନକୁ ଯାଉଥିବା ସମୟରେ ଉଚ୍ଚଡିହା ଛକ ନିକଟରେ ବିପରୀତ ପଟୁ ଆସୁଥିବା ପୌରପାଳିକା ଅଳିଆ ଗାଡ଼ି ଧକ୍କା ଦେଇଥିଲା। ସେଠାରେ ଉପସ୍ଥିତ ଲୋକେ ଦୁର୍ଘଟଣାରେ ଗୁରୁତର ହୋଇଥିବା ରମାକାନ୍ତ ମଲ୍ଲିକଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ରମାକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ଯାଉଥିବା ସମୟରେ ଭଣ୍ଡାରୀ ପୋଖରୀ ନିକଟରେ ରମାକାନ୍ତଙ୍କ ମୃତ୍ୟୁ ଘଟିଥିଲା। ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏପଟେ ନ୍ୟାୟ ଆଶାରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀମାନେ ପୌରପାଳିକା ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ ଏବଂ ପୌରାଧ୍ୟକ୍ଷା ନିବେଦିତା ବେହେରା ପହଞ୍ଚି ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ମୃତକଙ୍କ ଝିଅକୁ ପୌରପାଳିକାରେ ନିଯୁକ୍ତି ଦେବା ସହିତ ପରିବାର ଅସୁବିଧା ସମୟରେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନାଯୋଗ୍ୟ, ଦୁର୍ଘଟଣା ଖବର ପାଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗୁରୁତର ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସମୟରେ ପରିବାର ଲୋକଙ୍କ ନିକଟରେ ପହଞ୍ଚି ଆର୍ଥିକ ସାହାଯ୍ୟ କରିଥିଲେ। ପରେ ମୃତକଙ୍କ ଝିଅକୁ ଚାକିରି ଦେବାର ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ବାସୁଦେବପୁରବାସୀ ପୌରପାଳିକା ଅଧିକାରୀ ଏବଂ ଅଧ୍ୟକ୍ଷାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଅଳିଆ ଗାଡ଼ି ଚାଳକ ବାସୁଦେବପୁର ଥାନାରେ ଆତ୍ମସମର୍ପଣ କରିଥିବା ଏବଂ ପୋଲିସ ପକ୍ଷରୁ ଦୁର୍ଘଟଣାର ତଦନ୍ତ ଚାଲିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଯେଉଁ ଗୋଟେ ଆମ ପୌରପାଳିକା ଗାଡ଼ି ଧକ୍କାରେ ଯେଉଁ ଜଣେ ଉଚ୍ଚଟିଆ ଗ୍ରାମର ଜଣେ ମୃତ୍ୟୁ ହେଲା, ତ ଆଜି ମ୍ୟୁନିସିପାଲିଟି ଆଗରେ ଧାରଣା ବସିଥିଲେ, ଏନେ କ'ଣ ଡିସ୍କସନ୍?
ପ୍ରଥମେ ଧନ୍ୟବାଦ ଜଣାଇବି ମୋର ସେଇ ଏରିଆର ଭାଇ ଭଉଣୀମାନଙ୍କୁ। ଯାହା ହଉ, ସେ ପିଲା ପ୍ରତି ଏତିକି ସଦୟବାନ ହେଇକି। ମୁଁ ଗୋଟେ କାମରେ ଟିକେ ବାହାରେ ଥିଲି। ଅବଶ୍ୟ ସକାଳୁ ଯେତେବେଳେ ଶ୍ୟାମବାବୁ ମୋତେ ଫୋନ୍ କଲେ, ମୋ ତରଫରୁ ଯାହା ଯେମିତି ହେବା କଥା ମୁଁ ଆମ ପିଲାଙ୍କ ଦ୍ୱାରା କରାଇଥିଲି। ଆଟଲିଷ୍ଟ ମେଡ଼ିକାଲ ଟିକେ ପହଞ୍ଚାଇଦେବା। ଭୁଲ ଠିକ୍ ତ ସମସ୍ତଙ୍କର ଅଛି, ଛାଡ଼ନ୍ତୁ, ଯିଏ ବି ତାର କଲା କଲା, କିନ୍ତୁ ଗୋଟେ ଏତେ ମୂଲ୍ୟବାନ ଜୀବନଟେ ଚାଲିଗଲା, ସେଟା ଆମ ପାଇଁ ବହୁତ ବଡ଼ ଦୁଃଖର କଥା। ଆଉ ସେଟା ପୁଣି ଆମରି ମ୍ୟୁନିସିପାଲିଟି ତରଫରୁ ଯେଉଁ ସେ ଗାଡ଼ି ପ୍ରତି। କିନ୍ତୁ ସେ ପିଲାଟି ତ ବହୁତ ଭଲ ପିଲା। ଯାହା ଭଗବାନଙ୍କର କ'ଣ ଥିବ ଇଚ୍ଛା ମୁଁ ଜାଣିନି। ଠାକୁରଙ୍କ ପାଖରେ ମୋର ଏଇ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ ତାଙ୍କ ପିଲାମାନଙ୍କର ତ ରେସ୍ପନ୍ସିବିଲିଟି ତ କହିବିନି। ଆଜି ମୁଁ ସେଇଆ ଡିକ୍ଲେୟାର କରୁଛି ଯେ ଆମେ ଯାହା ପାରିବୁ ନିଶ୍ଚିତ ଭାବରେ କରିବୁ। ପ୍ଲସ୍ ତାଙ୍କୁ କେମିତି, ତାଙ୍କ ପୁଅ ଛୋଟ, ଝିଅଟିକୁ କେମିତି ଆମେ କିଛି ଥଇଥାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିଛୁ।
ସେମାନେ ବିଭିନ୍ନ ଝିଅକୁ ଚାକିରି, ମ୍ୟୁନିସିପାଲିଟି ଗୋଟେ ଚାକିରି ଆଉ ଆର୍ଥିକ ସହାୟତା ଦାବି କରି ବସିଥିଲେ।
ଆଜି ହଁ, ଆର୍ଥିକ ବିଷୟରେ ତ ସମସ୍ତେ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା, କାହିଁକିନା ଯେହେତୁ ସିଏ ଥିଲେ ତାଙ୍କର ମେରୁଦଣ୍ଡ ସେ ଘରର। ଆଉ ସିଏ ଗଲା ପରେ ତାଙ୍କର ଏଇ ଝିଅଟି ଯିଏ ମୋ ପାଖରେ ଠିଆ ହେଇଛି, ସିଏ ତାଙ୍କର ତାଙ୍କ ପ୍ରତି ବି ସମସ୍ତଙ୍କର ନିଶ୍ଚିତ ଭାବରେ ମାନେ ଦୟା ରହିଛି ତାଙ୍କ ପ୍ରତି। ଆଉ ଏଠି ବି ମୁଁ ଦେଖୁଛି, ଏଠି ଏ ପରିସ୍ଥିତିରେ ମୋତେ ଲାଗୁନି କିଛି ମାନେ ଅଧିକା କହିପାରିବା ଭଳିଆ ପରିସ୍ଥିତିରେ, କିନ୍ତୁ ମୁଁ ଚେଷ୍ଟା କରିବି ମ୍ୟୁନିସିପାଲିଟି ତରଫରୁ ପ୍ଲସ୍ ନିଜ ତରଫରୁ, ମାନେ ଯାହା ମୁଁ ମାନେ ଭଲ ଭାବରେ ହେଇପାରିବ ନିଶ୍ଚିତ ଭାବରେ ଚେଷ୍ଟା କରିବି। ପ୍ଲସ୍ ଆମର ଆଜି ଯେଉଁ ତାଙ୍କର ଶ୍ମଶାନ ଘାଟରେ କେମିତି ଆମେ ଫ୍ରି ଅଫ୍ କଷ୍ଟ, ମୁଁ ଇଓଙ୍କୁ କହିଦେଇକି ଆସିଛି, ତାଙ୍କ ଶବଦାହଟା ଆମେ ବି କରେଇଦେବୁ। ତାପରେ ଆମର ଆଉ ଯେଉଁ ସବୁ ଡିମାଣ୍ଡ ଥିଲା ମୋର ଭାଇ ଭଉଣୀମାନଙ୍କର, କିନ୍ତୁ ସତରେ ମୁଁ ଧନ୍ୟବାଦ ଜଣାଉଛି, ଏତିକି ସମୟ ବି ସେମାନେ ମୋ ପାଇଁ ବି ଅପେକ୍ଷା କରିଥିଲେ। ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଠୁ ବି ମୁଁ ଆସିକି ପହଞ୍ଚିଲି। ଆଉ ଛୁଆଟି କଥା ତ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, ତାଙ୍କ ପରିବାର ପ୍ରତି ବି ଆମେ ନିଶ୍ଚିତ ଭାବରେ ସଦୟବାନ ହେଇକି ରହିବୁ। ଧନ୍ୟବାଦ।
ଆପଣ ପରିଚୟଟା?
ମୁଁ ବିଜୟ କୁମାର ମହାନ୍ତି, ବାସୁଦେବପୁର ନଗର କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି।
ତ ଆଜି ଯେଉଁ ମ୍ୟୁନିସିପାଲିଟି ଆଗରେ ଯେଉଁ ସକାଳୁ ଆକ୍ସିଡେଣ୍ଟ ଘଟଣା ନେଇ ବସିଥିଲେ, କ'ଣ ସମାଧାନ କ'ଣ?
ଆଜି ସକାଳେ ଏକ ଦୁଃଖଦପୂର୍ଣ୍ଣ ଘଟଣା 23 ନମ୍ବର ୱାର୍ଡ଼ର ଗୋପାଳପୁରଠାରେ ଘଟିଯାଇଛି। ପୌରପାଳିକାର ଅଳିଆ ଗାଡ଼ି ସେ ରମାକାନ୍ତ ସାମଲ ନାମକ ଏକ ବ୍ୟକ୍ତି, ରମାକାନ୍ତ ମଲ୍ଲିକ ନାମକ ଆମର ଏକ ବ୍ୟକ୍ତି, ଯେଉଁଟାକି ଟେରୁ, ସେ ଏଠି ଦୀର୍ଘ ବ୍ୟବସାୟ କରନ୍ତି, ମଞ୍ଜି ଦୋକାନ କରନ୍ତି। ସେ ତାଙ୍କର ଘରୁ ଆଜି ବ୍ୟବସାୟ ପେଣ୍ଠତଳିକୁ ଆସୁଥିଲା ବେଳେ ପୌରପାଳିକାର ଏକ ଗାଡ଼ି ତାର ରଙ୍ଗ ସାଇଡ଼କୁ ଯାଇ ତାକୁ ଦୁର୍ଘଟଣା ଘଟାଇ ସେ ବାସୁଦେବପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପରେ ପରେ କଟକ ନେଉଥିବା ରାସ୍ତାରେ ବାଟରେ ସେ ମୃତ୍ୟୁବରଣ କଲେ। ସେ ତାଙ୍କରି ପାଇଁ, ତାଙ୍କ ପରିବାର ପାଇଁ ଏଠି ପୌରପାଳିକାରେ ଆସି ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ପାଖରେ ଦାବି ରଖି ତାଙ୍କର ଘରେ ଗୋଟେ ପିଲାକୁ ଏଠି ତାକୁ ଆଉଟସୋର୍ସିଂର ତାକୁ ଚାକିରି ଦେବା ବ୍ୟବସ୍ଥା କରେଇ ବା ତାର ଯେଉଁ ଇନ୍ସୁରାନ୍ସର ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ତାଙ୍କ ସହିତ ଆଲୋଚନା କରି, ଆଉ ବିଶେଷ କରି ତାର କେମିତି ଶବ ବ୍ୟବଚ୍ଛେଦ ହେବାଠୁ ଶବ ସମ୍ପୂର୍ଣ୍ଣ କାର୍ଯ୍ୟ ପର୍ଯ୍ୟନ୍ତ ତାକୁ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ତାକୁ ବହନ କରିବୁ। ଏଇଟା ଯେଉଁ ଲୋକ ଯେଉଁ ଅସୁବିଧା ଭିତରେ ଅଛନ୍ତି, ତେଣୁ ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକତା ଅଛି। ଧନ୍ୟବାଦ।
ସୋନାଲି ମଲ୍ଲିକ।
ତ ଏଇ ଯେ ଆଜି ମ୍ୟୁନିସିପାଲିଟି ଆଗରେ ବସିଥିଲେ, କାହିଁକି ବସିଥିଲେ, କ'ଣ ଅଛି?
ବାପାଙ୍କର ଆକ୍ସିଡେଣ୍ଟ ଆଜି ସକାଳେ 7:30ରେ ଦୋକାନକୁ ଆସୁଥିଲେ, ଦୋକାନ ରାସ୍ତାକୁ ଆମ ଛକ ପାଖରେ ଗୋଟେ ରଙ୍ଗ ସାଇଡ଼ରୁ ଅଳିଆ ଗାଡ଼ି ଆସିକି ଆକ୍ସିଡେଣ୍ଟ କରିଦେଲା। ଆମେ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଯାଇଥିଲୁ। ମେଡ଼ିକାଲ ତାକୁ ଭଦ୍ରକ ରେଫର କରିଥିଲେ। ମେଡ଼ିକାଲ ସେ ଭଦ୍ରକ ରେଫର କରିଥିଲେ। ଭଦ୍ରକ ଯାଇକି ଅଧା ବାଟ ଦେଇଛନ୍ତି, ବାପା ମୃତ୍ୟୁ ଘୋଷଣା କଲେ।
ଆଜି କ'ଣ ହେଲା?
ଆଜି ସେ NS ଆଗରେ ଆସିକି ଆମେ ଧାରଣା ଦେଇଛୁ କିଛି ସହାୟତା ପାଇଁ।
କ'ଣ ଦେଲେ ଚେୟାରମ୍ୟାନ୍, କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ତମ ଘରରେ କାହାକୁ ଗୋଟେ ଭାଇ ଭଉଣୀ ଯାହାକୁ ଗୋଟେ କାମରେ ଲଗେଇବି, ଆଉ କିଛି ସହାୟତା ଦେବେ ଆଉ।
କାହାକୁ ଧନ୍ୟବାଦ କାହାକୁ ଦେବେ?
Nivedita madam, chairman.
ଆପଣଙ୍କ ପରିଚୟଟା?
ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟିର ବି 17 ନମ୍ବର ୱାର୍ଡ଼ର କାଉନସିଲର।
ଏ ଯେଉଁ ପୌରପାଳିକାରେ ଯେ ଆଜି ଜଣେ ମଞ୍ଜି ଦୋକାନୀକି ଯେଉଁ ପୌରପାଳିକା ଅଳିଆ ଗାଡ଼ିରୁ ଧକ୍କା ହେଇକି ମୃତ୍ୟୁବରଣ କରିଥିଲେ, ତାଙ୍କୁ ଆସିଥିଲେ ଆପଣମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଆପତ୍ତି କରିଥିଲେ, କ'ଣ?
ନା, ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ିର ଧକ୍କାରେ ଗୋଟେ ନିରୀହ ଲୋକଟେ, ଗରିବ ଲୋକଟେ, ଗୋଟେ ମଞ୍ଜି ବ୍ୟବସାୟ କରି ତା'ର ପରିବାର ଗୁଜୁରାଣ ମେଣ୍ଟାଏ, ସିଏ ଆଜି ତା'ର ଧକ୍କାରେ ଚାଲିଗଲା। ତା'ର ଦୁଇ ତିନିଟି ଛୋଟ ଛୋଟ ପିଲା, ନାବାଳିକ ପିଲା। ତେଣୁ ଗୋଟେ ମଣିଷ ହିସାବରେ, ସମାଜରେ ରହିଲା ହିସାବରେ ଆମେ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଖା କରିଥିଲୁ। ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେ ପ୍ରତିବର୍ଷ ଇଏ ଗାଡ଼ିର ଇନ୍ସୁରାନ୍ସ ହୁଏ, କିନ୍ତୁ ଏ ବର୍ଷ ଇନ୍ସୁରାନ୍ସ ନଥିଲା। ତାପରେ ଗୋଟେ ଆଜି ଭଲ ଜିନିଷଟେ ମୁଁ ଜାଣିବାକୁ ପାଇଲି ଯେ ମୋଟର ଭେହିକିଲ୍ ଆକ୍ଟ 146ରେ ଲେଖା ହେଇଛି ସରକାରୀ ଜାଗାର ମାନେ ଗାଡ଼ିର କୌଣସି ଇନ୍ସୁରାନ୍ସ କରିବା ଦରକାର ନାହିଁ। ତେଣୁ ଆମେ ତାଙ୍କୁ ଗୋଟେ ଦାବି କଲୁ ଯେ ଯଦି ଆପଣ ଇନ୍ସୁରାନ୍ସ ନାହିଁ, ତାହେଲେ ଏ ଲୋକଟା କେମିତି ତା'ର ବେନିଫିଟ୍ ଗୁଡ଼ା ପାଇବ? ତେଣୁ ଯାହା ହଉ, ଓକିଲ ମାଧ୍ୟମରେ ଆଲୋଚନା କରିସାରିଲା ପରେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ SDAଙ୍କ ପାର୍ଟି କରିକି ଗୋଟେ କେସ୍ କରାହେବ, କେସ୍ ମାଧ୍ୟମରେ ଏଇଟା ପଇସା ସେଟଲ୍ ହେବ। ତେଣୁ ମ୍ୟୁନିସିପାଲିଟି ସେ ଯେଉଁ ଯାହା ବି ଦରକାର ତାକୁ ସହଯୋଗ କରିବା ପାଇଁ ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାପରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସି ପହଞ୍ଚିଲେ, ସମସ୍ତେ ରାଜି ହେଲେ। ଆଉ ତାର ଗୋଟେ ପରିବାର, ଗୋଟେ ତା ଝିଅଟାକୁ ଗୋଟେ ଏଇ ଯେଉଁ ଆମର ଲାଇବ୍ରେରୀ କି କୌଣସି ଜାଗାରେ ଯେତେବେଳେ +3 ପାଠ ପଢ଼ିଛି, ତେଣୁ ତାକୁ ଗୋଟେ ଥଇଥାନ କରାହେବ। ତେଣୁ ଆଜି ସୁନ୍ଦର ଭାବେ ଯାହା ବି ହଉ, ଯେଉଁଟା ଯାହା ତ ହେବା କଥା, ଜଣେ ଲୋକ ଯିବା କଥା ଚାଲିଗଲା, କିନ୍ତୁ ଯାହା ବି ଅଛି ପରିବାର ପାଇଁ ଯେଉଁ ସାମାଜିକ ନ୍ୟାୟଟି ଆଜି ଦେଇଛି ମ୍ୟୁନିସିପାଲିଟି, ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।